ଲଢ଼େଇ ପୂର୍ବରୁ ଅଭ୍ୟାସ। ବାରବାଟୀରେ ଦକ୍ଷିଣ ଆଫ୍ରିକା ଟିମ୍ର ନେଟ୍ ପ୍ରାକ୍ଟିସ୍। କଡ଼ା ସୁରକ୍ଷାରେ ମେଫେୟାରରୁ ଷ୍ଟାଡିୟମ ଗଲା ଭ୍ରମଣକାରୀ ଦଳ। ସନ୍ଧ୍ୟାରେ ଝାଳ ବୁହାଇବ ଟିମ୍ ଇଣ୍ଡିଆ। ସୁରକ୍ଷା ବଳୟରେ ବାରବାଟୀ ଷ୍ଟାଡିୟମ। ଭିତରକୁ ପାଣି ବୋତଲ, ବାହାର ଖାଦ୍ୟ ମନା। ଖେଳାଳିଙ୍କ ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କଲେ କଟକ ଡିସିପି। ମୁକାବିଲା ପାଇଁ ମୁତୟନ ହେବେ 62 ପ୍ଲାଟୁନ୍ ଫୋର୍ସ। ବାଧ୍ୟତାମୂଳକ ମାସ୍କ। ଆସନ୍ତା 4ରୁ 5 ଦିନ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ। ଦକ୍ଷିଣ ପଶ୍ଚିମ ବାୟୁ ଆଗମନ ନେଇ ଅନୁକୂଳ ହେଉଛି ପାଗ। ଟ୍ୱିଟ୍ କରି ସୂଚନା ଦେଲା ପାଣିପାଗ ବିଭାଗ। ମୌସୁମୀ ପ୍ରଭାବରେ ମୁମ୍ବାଇରେ ବର୍ଷା ଆରମ୍ଭ। ପ୍ରଫେଟ୍ ମହମ୍ମଦଙ୍କ ଉପରେ ବିବାଦୀୟ ଟିପ୍ପଣୀର ପ୍ରତିବାଦ। ଦେଶର ବିଭିନ୍ନ ସ୍ଥାନରେ ମୁସଲିମ ସମ୍ପ୍ରଦାୟର ଜୋରଦାର ବିକ୍ଷୋଭ। ରାଞ୍ଚିରେ 2 ଜଣଙ୍କ ମୃତ୍ୟୁ ପରେ 144 ଧାରା ଜାରି, ଇଣ୍ଟରନେଟ୍ ବନ୍ଦ। ସେପଟେ ହାଉଡ଼ାରେ ବ୍ୟାପକ ପୋଡ଼ାଜଳା, କଡ଼ା ସୁରକ୍ଷା ବ୍ୟବସ୍ଥା। ବାପା ଖୋଳିଥିଲେ କୂଅ, ଖସି ପଡ଼ିଲେ ପୁଅ। 80 ଫୁଟ ତଳେ ଜୀବନ। ଛତିଶଗଡ଼ ଜାଞ୍ଜଗିର ଚାମ୍ପାରେ ବୋରୱେଲକୁ ଖସି ପଡ଼ିଛନ୍ତି 10 ବର୍ଷର ବାଳକ ରାହୁଲ ସାହୁ। ଉଦ୍ଧାର କାମରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍। ଘଟଣାସ୍ଥଳରେ ବରିଷ୍ଠ ଅଧିକାରୀ ଉପସ୍ଥିତ। ପୁଣି କରୋନା ବିସ୍ଫୋରଣ। ଦେଶରେ 24 ଘଣ୍ଟାରେ 8000 ପାର ସଂକ୍ରମଣ। ଦିନକରେ 10 ଜୀବନ ନେଲା କିଲର ଭାଇରସ। କେରଳ ଓ ମହାରାଷ୍ଟ୍ରରେ ଉପରମୁହାଁ ଗ୍ରାଫ। କର୍ଣ୍ଣାଟକରେ ମାସ୍କ ପିନ୍ଧିବା ହେଲା ବାଧ୍ୟତାମୂଳକ।